ନମସ୍କାର, ଜୟ ଜଗନ୍ନାଥ। ଓଡ଼ିଆ ବ୍ଲଗ୍ସ ବାଇ ମଧୁସ୍ମିତାରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। କେମିତି ଅଛନ୍ତି ଆପଣମାନେ, କମେଣ୍ଟ କରିକି ନିହାତି ଜଣେଇବେ। ତ ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କ ସହିତ ଗୋଟେ ଏମିତିଆ ଟପିକ୍ ବିଷୟରେ କଥା ହେବି, ଯେଉଁଟାକି ଆମ ସ୍ପେଶାଲି ଲେଡ଼ିଜ୍ ଲୋକମାନଙ୍କ ପାଇଁ ଏଇଟା ବହୁତ ମାଇନେ ରଖେ, ବହୁତ ଗୋଟେ ଇମ୍ପୋର୍ଟାଣ୍ଟ ଟପିକ୍। ଜାଣତରେ ହଉ କି ଅଜାଣତରେ ହଉ, ଆମେ ଏଇ ଜିନିଷଟାକୁ ସବୁବେଳେ କଭର କରି ଚାଲିଥାଉ, ଟିକେ ଇଗ୍ନୋର କରୁ। ବଟ୍ ଆଜି ମୁଁ ଆପଣମାନଙ୍କ ସହିତ ଯେଉଁ ବିଷୟରେ କଥା ହେବି ନା, ଆପଣମାନେ ଜାଣିସାରିଲା ପରେ ଆପଣମାନେ ନିଜେ ବି ସରପ୍ରାଇଜ ହେଇଯିବେ ଆଉ ସେଇ ଜିନିଷଟାକୁ ଫଲୋ କରିବାକୁ ଲାଗିବେ। ସବୁଠୁ ମେନ୍ ଜିନିଷ ହେଲା ଆମମାନଙ୍କ ଲାଇଫରେ କ'ଣ କହିଲେ ପିରିୟଡ଼୍ସ। ପିରିୟଡ଼୍ସ ହରେକ ମାସରେ ଆସେ ଆଉ ମାସରୁ ଆସିବାଠୁ ନେଇକି ଯେତେ ଷ୍ଟାର୍ଟ ନ ହେବାର 5-6 ଦିନ ଆଗରୁ, ଷ୍ଟାର୍ଟ ହେବା ପରେ 5-6 ଦିନ, ଏମିତି ଆମର ଟିକେ ଟେନସନ୍ ଥାଏ। କାହିଁକି ନା ଯେଉଁ ବ୍ଲିଡ଼ିଂଟା ଆମର କେତେବେଳେ ବି କେତେବେଳେ ନାହିଁ କେତେବେଳେ ପିରିୟଡ଼୍ସ ଆସିଯାଏ ଆଉ ତାର ଯେଉଁ ଫ୍ଲୋଟା କେବେ ବି ବନ୍ଦ ହେବ, ସେଇଟା ବି ଆମମାନଙ୍କୁ ଜଣା ନଥାଏ। ତ ଏଇ ଟାଇମ୍ରେ ଆମମାନେ ବହୁତ କିଛି ପ୍ରୋବ୍ଲେମର ମାନେ ଶିକାର ହେଇଥାଉ, ଯେମିତିକି ହେଇଗଲା ରାସେସ୍ ହେଇଗଲା, ତାପରେ ଟ୍ୟାନିଂ ହେଇଯାଏ, ସ୍କିନ୍ ଟା ବହୁତ ଡାର୍କ ହେଇଯାଏ, ଇଚିଂ ହୁଏ। ତ ଏଇସବୁ ବହୁତ ସାରା ସ୍କିନ୍ ପ୍ରୋବ୍ଲେମ୍ ଆମମାନଙ୍କର ଦେଇଥାଏ, କାହିଁକି ନା ଆମମାନେ ପ୍ରପର କିଛି ସାନିଟାରୀ ନାପକିନ୍ ୟୁଜ୍ କରୁଥାଉ। ଯେଉଁ ନା ସାନିଟାରୀ ନାପକିନ୍ ଆପଣମାନେ ୟୁଜ୍ କରୁଛନ୍ତି, ଯଦି ଏଇସବୁ ପ୍ରୋବ୍ଲେମ୍ ଆପଣମାନଙ୍କ କ୍ଷେତ୍ରରେ ଦେଖାଦେଉଛି, ତାହେଲେ ଆପଣମାନେ ଭାବନ୍ତୁ ଆପଣମାନଙ୍କ ସାନିଟାରୀ ନାପକିନ୍କୁ ବିଲକୁଲ ବି ଆଭଏଡ଼ କରିବା ଦରକାର। କାହିଁକି ନା ମାର୍କେଟରେ ଯେଉଁ ପରିକା ସବୁ ସାନିଟାରୀ ନାପକିନ୍ ମିଳୁଛି, ସେଇଥିରେ ଆର୍ଟିଫିସିଆଲ କିଛି ଫ୍ରେଗନେନ୍ସ ସେମାନେ ୟୁଜ୍ କରିଥାନ୍ତି, ଯେଉଁଟାକି ଆପଣମାନଙ୍କର ଇଣ୍ଟିମେଟ୍ ଏରିଆକୁ ବହୁତ ମାନେ ରିଆକ୍ଟ କରେ ଆଉ ଆପଣମାନଙ୍କର ସ୍କିନ୍ଟା ବର୍ଣ୍ଣିଂ କରେ, ସ୍କିନ୍ ଇଚିଂ ହୁଏ, ବହୁତ ସାରା ସ୍କିନ୍ ଇନଫେକ୍ସନ୍, ଏମିତିଆ ବହୁତ ସାରା ପ୍ରୋବ୍ଲେମ୍ ଦେଖାଦିଏ। ତ ଆଜି ମୁଁ ଆପଣମାନଙ୍କ ସହିତ କଥା ହେବି ଏମିତିଆ ଗୋଟେ ଜିନିଷ ଯେଉଁଟାକି 100% ନ୍ୟାଚୁରାଲ। ଆପଣମାନେ ଆପଣମାନଙ୍କର ଡେ ଟୁ ଡେ ଲାଇଫ୍ରେ ଏଇଟାକୁ ୟୁଜ୍ କରୁଛନ୍ତି, ତାହେଲେ ଆପଣମାନେ ଆରାମସେ ତାର ଡିଫରେନ୍ସ ଜାଣିପାରିବେ। ତ ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି ଏଭରଟିନ୍ର ଏଇଟା ହେଉଛି ନିମ୍ ଆଉ ସାଫ୍ଲାୱାରର ଗୋଟେ ସାନିଟାରୀ ନାପକିନ୍, ଯେଉଁଟାକି ଏକ୍ସେଲରେ ଅଛି। ଆଉ ତା ସହିତ ଏଇଟାର ଯଦି କଥା କହିବି, ମୁଁ ଆପଣମାନଙ୍କ ସହିତ ବହୁତ ଥର ସେୟାର କରିଛି, ତଥାପି ବି ଆଜି ସେୟାର କରିଦେଉଛି। ଏଇଥିରେ ଆସେ 20ଟା ନାପକିନ୍, ଯେଉଁଥିରେ କି ଯଦି ସାଇଜ୍ କହିବି, 280 mm ସାଇଜ୍ର ଏଇଟା ଆସେ। ଏଇଥିରେ ଅଛି ନିମ୍ ଆଉ ସାଫ୍ଲାୱାର, ଯେଉଁଥିରେ କି ଆପଣମାନଙ୍କର ଯାହା ବି ମାନେ ରାସେସ୍ ହେଇଥାଏ, ସେଇଟା ବିଲକୁଲ ବି ହେବନି। ସ୍କିନ୍ ବିଲକୁଲ ଏଇଟା ଫ୍ରେଣ୍ଡଲି ଆଉ 100% କଟନ୍ ଯେହେତୁ ଆପଣମାନେ ଆରାମସେ ଏଇଟାକୁ ଡେଲି ୟୁଜ୍ କରିପାରିବେ। ତା ସହିତ ଏଇ ଯେଉଁ ସାନିଟାରୀ ନାପକିନ୍ଟା ଆପଣମାନଙ୍କୁ 8 ଲେୟାର ପ୍ରୋଟେକ୍ସନ୍ ଦେବ। ଆର ଯେଉଁ ଟପ୍ ଲେୟାରଟା ହେଉଛି, ସେଇଟା ହେଉଛି କଟନି ସଫ୍ଟି, ଓଡର ଲକିଂ ସିଷ୍ଟମ୍ ଏଥିରେ ଅଛି, ଏକ୍ସଟ୍ରା ଲଙ୍ଗ ଆଉ ତା ସହିତ ସାଇଡ୍ ୱିଙ୍ଗସ୍ ମଧ୍ୟ ଅଛି। ଆଡଭାନ୍ସ ଲିକ୍ ପ୍ରୋଟେକ୍ସନ୍ ମଧ୍ୟ ଏଥିରେ ଅଛି ଆଉ ତା ସହିତ ଆପଣମାନଙ୍କୁ ବିଲକୁଲ ବି ଇରିଟେସନ୍ ଆଉ ବିଲକୁଲ ବି ଇଚିଂ ଏମିତି କିଛି ହେବନି, ଅନକମ୍ଫର୍ଟେବଲ ବିଲକୁଲ ବି ଫିଲ୍ ହେବନି। ତ ଏଇଟା ହେଉଛି ସେଇ ସାନିଟାରୀ ନାପକିନ୍। ଏଇଟାକୁ ଯଦି ମୁଁ ଓପେନ୍ କରିକି ଆପଣମାନଙ୍କୁ ଦେଖେଇବି, ତ ଆପଣମାନେ ଦେଖନ୍ତୁ, ଆର ଉପର ଯେଉଁ ଲେୟାରଟା ନା, ସେଇଟା ପୁରା କଟନରେ ବନା ହେଇଛି, ବହୁତ ବଢ଼ିଆ ସଫ୍ଟ। ତ ଆପଣମାନେ ବିଲକୁଲ ବି କମ୍ଫର୍ଟେବଲ ଫିଲ୍ କରିବେ। ସାଇଡ୍ ୱିଙ୍ଗସ୍ ଯେହେତୁ ଅଛି, କିଛି ବି ଲିକ୍ ଏମିତି କିଛି ହେବନି, ଲିକ୍ ପ୍ରୋଟେକ୍ସନ୍ ଏଇଟା ମଧ୍ୟ ଦେଇଥାଏ। ତ ଆପଣମାନେ ନିଶ୍ଚିତ ଆପଣମାନଙ୍କର ପିରିୟଡ଼ ଟାଇମ୍ରେ ଏଇଟାକୁ ୟୁଜ୍ କରନ୍ତୁ। ଆର ଆଉ ଗୋଟେ ବି ଆସେ ବ୍ଲୁ କଲର୍ଟା, ଯେଉଁଟାକି ମୁଁ ଅଲରେଡ଼ି ୟୁଜ୍ କରିସାରିଛି। ଦୁଇଟା ଯାକ ବହୁତ ଭଲ। ଆପଣ ଚାହିଁଲେ ସେଇ ଦୁଇଟା ଯାକୁ ଚେକ୍ କରିପାରିବେ। ଲିଙ୍କ୍ ସବୁଗୁଡ଼ା ତଳେ ଡେସ୍କ୍ରିପସନ୍ ବକ୍ସରେ ଅଛି। ଏଭରଟିନ୍ର ବହୁତ ସାରା ପ୍ରଡକ୍ଟ ନ୍ୟାଚୁରାଲ ହେଇଥାଏ ଆଉ ସେମାନଙ୍କର ଯାହା ବି ଆପଣମାନେ ପ୍ରଡକ୍ଟ ୟୁଜ୍ କରୁଥାନ୍ତୁ, ଆପଣମାନଙ୍କର ବଡି ଉପରେ ସେଇଟା ବହୁତ ଭଲ ପ୍ରଭାବ ପକାଇଥାଏ। ତ ମୁଁ ସବୁବେଳେ ଟ୍ରାଏ କରେ ଏମିତିଆ କିଛି ଜିନିଷ ୟୁଜ୍ କରେ, ତାକି ମୋତେ ରିଲାକ୍ସ ମିଳିବ ଆଉ ଏ ଟାଇମ୍ଟା ମୋର ବହୁତ ଭଲରେ ଭଲରେ କଟିଯିବ। ତ ଆପଣମାନେ ଚାହିଁଲେ ବି ଏଇଟାକୁ ୟୁଜ୍ କରିପାରନ୍ତି। ଆପଣମାନଙ୍କର ସରାଉଣ୍ଡିଂରେ ଯଦି ଚାହୁଁଛନ୍ତି ମୋର ମେସେଜଟି ସ୍ପ୍ରେଡ୍ କରିବା ପାଇଁ, ତାହେଲେ ଭିଡ଼ିଓଟିକୁ ଲାଇକ୍ କରିକି ସେୟାର ନିଶ୍ଚିତ କରିବେ। ତ ଚାଲନ୍ତୁ, ପୁଣି ମିଶିବା ନେକ୍ସଟ ଭିଡ଼ିଓରେ। ଭିଡ଼ିଓ କେମିତି କ'ଣ ଲାଗିଲା କମେଣ୍ଟ ମାଧ୍ୟମରେ ଜଣେଇବେ। ରହୁଛି, ଜୟ ଜଗନ୍ନାଥ।